ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଦପଦ୍ମରେ ଦଣ୍ଡବତ ପ୍ରଣାମ ଜଣାଉଛି, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଉଛି ପ୍ରଭୁ। ନ୍ୟୁଜ୍ ସେଭେନର ଏ ବେଢ଼ାବୁଲା କାର୍ଯ୍ୟକ୍ରମକୁ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଆପଣଙ୍କୁ ବେଢ଼ା ବୁଲା କାର୍ଯ୍ୟକ୍ରମରେ ବେଢ଼ା ବୁଲାଉଥିଲୁ, ମହାପ୍ରଭୁଙ୍କ ପାଖରେ ପହଞ୍ଚାଇଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଉଥିଲୁ, କିଞ୍ଚିତ କଥା କହୁଥିଲୁ ମହାପ୍ରଭୁଙ୍କ ବାବଦରେ। ବଡ଼ବାଡ଼ ଶ୍ରୀ ବଳଭଦ୍ରଜୀ ମହାରାଜ, ମଝିବାଡ଼ ମାତା ସୁଭଦ୍ରାଜୀ ମହାରାଣୀ ଏବଂ ମହାପ୍ରଭୁ ବାଡ଼ ଶ୍ରୀ ଜଗନ୍ନାଥଜୀ ମହାରାଜଙ୍କ ବାବଦରେ ସମ୍ୟକ କିଛି ଧାରଣା ଦେଉଥିଲୁ। ଆପଣ ଦର୍ଶନ କଲେ, ସୁଦର୍ଶନ ମହାରାଜଙ୍କୁ ଦର୍ଶନ କରାଇଲୁ ଏବଂ ମାଧବଙ୍କ ବାବଦରେ କିଛି କହିଲୁ, ଭୂଦେବୀ ଶ୍ରୀଦେବୀଙ୍କ କଥା କହିଲୁ, ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଆଜି ଆଉ ଟିକେ ସମ୍ୟକ ରତ୍ନ ସିଂହାସନ ବାବଦରେ କହିବି। ଗତ ଥର କହିଥିଲୁ ଆମେ ରତ୍ନ ସିଂହାସନକୁ କୈବଲ୍ୟ ଶିଳା ବୋଲି କୁହାଯାଏ। ସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କୁ ସପ୍ତ ଦେବଙ୍କୁ ମଥାରେ ସେ ବହନ କରିଛନ୍ତି, 24 ଘଣ୍ଟା ଧରି ବସିଛନ୍ତି। ସେ ବହୁ ମହା ତାଙ୍କଠୁ ବଡ଼ ଭାଗ୍ୟବାନ ବା ଭାଗ୍ୟଶୀଳ ଲୋକ ବା ଭାଗ୍ୟଶୀଳ ପ୍ରସ୍ତର ହୁଏତ ଆଉ କିଛି ନଥାଇପାରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଧାରଣ କରି ବସିଛନ୍ତି। ଚତୁର୍ଶିଳା ବାବଦରେ ଟିକେ ଆମେ କହିଥିଲୁ, ଯମଶିଳା, ପିତୃଶିଳା, ମୋକ୍ଷଶିଳା ଏବଂ କୈବଲ୍ୟଶିଳା। ଯିଏ କୈବଲ୍ୟଶିଳା ସେଇ ହେଉଛନ୍ତି ରତ୍ନ ସିଂହାସନ। ରତ୍ନ ସିଂହାସନ ସେ ସେଇ ଯେଉଁ ରତ୍ନ ସିଂହାସନଟି ଅବସ୍ଥାନ କରିଛି ଶ୍ରୀମନ୍ଦିରର ନିର୍ମାଣ ପୂର୍ବରୁ, ଆପଣଙ୍କୁ ଗତ ଅଧ୍ୟାୟରେ ଆମେ କହିଥିଲୁ, ଯେତେବେଳେ ମା ବିମଳାଙ୍କ କଥା ଆଲୋଚନା କରୁଥିଲୁ, ମା ବିମଳା ଏଠି ଯଜ୍ଞ କରୁଥିଲେ। ନାରାୟଣଙ୍କୁ ଆବାହନ କରିବା ପାଇଁ ଶ୍ରୀଯନ୍ତ୍ରରେ ଏଠି ଯଜ୍ଞ କରାହେଉଥିଲା। ସେ ଯନ୍ତ୍ରର ମଧ୍ୟସ୍ଥଳରେ ବିରାଜମାନ ଯେଉଁ ଶିଳା ବା ଯେଉଁ ପ୍ରସ୍ତର, ସେ ହେଉଛି ରତ୍ନ ସିଂହାସନ। କାହିଁକି କହୁଥିଲେ, ଆଉ ଟିକିଏ ମୁଁ ପୂର୍ବ ବିବରଣୀକୁ ଯିବି। ମା ବିମଳାଙ୍କର ଚିନ୍ତା ଥିଲା, ଆଗାମୀ ଦିନ ଆସୁଛି, କଳି ଯୁଗ ପହଞ୍ଚୁଛି। କଳି ଯୁଗରେ ମାନବ ସମାଜ ଆରମ୍ଭ କରି ଯେତେ ଜୀବଜନ୍ତୁ, ଯେତେ ପ୍ରାଣୀ ଅଛନ୍ତି, ପ୍ରାଣ ଥିବା ପ୍ରାଣଯୁକ୍ତ ସଂଶ୍ଳିଷ୍ଟକୁ କୁହନ୍ତି ପ୍ରାଣୀ। ତେଣୁ ପ୍ରାଣୀମାନଙ୍କର ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଖାଦ୍ୟ ଦରକାର, ସମସ୍ତଙ୍କ ପାଇଁ ବଞ୍ଚିବା ପାଇଁ ତାଙ୍କ ଖାଦ୍ୟ ଜରୁରୀ ଅଛି। ତେଣୁ ସେଇ ଯେଉଁ ଖାଦ୍ୟ, ତାଙ୍କ ସେ ଖାଦ୍ୟ ପାଇଁ ମାଆଙ୍କର ବହୁତ ଚିନ୍ତା ଥିଲା। ମା ନା, ମାଆର ସବୁବେଳେ ପୁଅର କେମିତି ଖାଦ୍ୟ ଖାଇବ, ସେ ଠିକ୍ ସମୟରେ କେମିତି ଖାଇବ, ଠିକ୍ ସମୟରେ କେମିତି ପିଇବ, ଇଏ ହେଉଛି ମାଆଙ୍କର ଦାୟିତ୍ୱ। ମା ମାନେ ତାକୁ ଚିନ୍ତନ କରନ୍ତି। ତେଣୁ ମା ବିମଳା ସେତେବେଳେ ଅତ୍ୟନ୍ତ ଚିନ୍ତାରେ ଥିଲେ, ଆଗାମୀ ଯୁଗ ଯେଉଁ ଆସୁଛି କଳି ଯୁଗ, ସେ ଯୁଗରେ ପ୍ରାଣୀମାନେ କେମିତି ବଞ୍ଚିବେ, ତାଙ୍କୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଯଜ୍ଞାହୁତି ଦେଉଥିଲେ ଏବଂ ମହାପ୍ରଭୁଙ୍କୁ ନିବେଦନ କରୁଥିଲେ, ପ୍ରଭୁ ଆଗାମୀ ଦିନରେ ଯେଉଁ ଆସୁଛି କଳିଯୁଗ, କଳିଯୁଗରେ ଆପଣ ଏଠି ବିରାଜମାନ କରନ୍ତୁ, ସମସ୍ତ ପ୍ରାଣୀଙ୍କୁ ଖାଦ୍ୟ ପଦାର୍ଥ ଦେଇ ତାଙ୍କ ଜୀବକୁ ବଞ୍ଚାନ୍ତୁ। ଖାଦ୍ୟ ପଦାର୍ଥ ହେଲା ମହାପ୍ରଭୁଙ୍କର ରତ୍ନ ସିଂହାସନର ତଳ ମଧ୍ୟ ଭାଗରେ ସମ୍ମୁଖରେ ଲକ୍ଷ୍ୟ ଶାଳଗ୍ରାମ ଅଛନ୍ତି, ଜୀବନ୍ତ ଶାଳଗ୍ରାମ ଆଜ୍ଞା, ଜୀବନ୍ତ ଶାଳଗ୍ରାମ ନେପାଳ ନରେଶ ଦାନ କରିଥିଲେ ଏବଂ ତାଙ୍କୁ ସବୁ ସେଇଠାରେ ପୋତା ଯାଇଛି। ଏବଂ ତାହାରି ସବୁ ମଧ୍ୟସ୍ଥଳରେ ବିମଳାଙ୍କ ଯନ୍ତ୍ର ସ୍ଥାପନ କରାଯାଇଛି। ଯେତେବେଳେ ମହାପ୍ରସାଦ ଲାଗି କରାଯାଏ ମହାପ୍ରଭୁଙ୍କୁ, ସେ ବିମଳାଙ୍କ ଯନ୍ତ୍ର ଉପରେ ତାକୁ ରଖାଯାଏ ସେ ମହାପ୍ରସାଦଙ୍କୁ, ଏବଂ ଲକ୍ଷେ ଶାଳଗ୍ରାମ ମଧ୍ୟ ତଳେ ବିରାଜମାନ ହୋଇଥାନ୍ତି। ତାପରେ ଯାଇ ସେ ପ୍ରସାଦ ମହାପ୍ରସାଦରେ ପରିଣତ ହୋଇଥାଏ। ଇଏ ଆଗରୁ ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ। ଏବଂ ସମସ୍ତ ଲୀଳା ଖେଳା କରିସାରିଲା ପରେ, ଦିନରେ ସମସ୍ତ କାର୍ଯ୍ୟ ସରିଲା ପରେ ସନ୍ଧ୍ୟା ସମୟ ଆସିଯାଏ। ସନ୍ଧ୍ୟାବେଳେ ଟିକେ ଆଳତି ହୁଏ ମହାପ୍ରଭୁଙ୍କର। ମହାପ୍ରଭୁ ବଡ଼ ରସିକିଆ ଠାକୁର ନା ଆମର, ସେ କ'ଣ କରନ୍ତି, ମହାପ୍ରଭୁଙ୍କର ଗୋଟେ ବେଶ ହୁଏ, ସମସ୍ତ ମଇଲମ କରାଯାଏ, ତଡ଼ପ ଲାଗି କରାଯାଏ, ସମସ୍ତ ବସ୍ତ୍ର ଓହ୍ଲାଇ ଦିଆଯାଏ, ଓଲାଗି କରାଯିବାକୁ କୁହନ୍ତି ତଡ଼ପ ଲାଗି। ଏସବୁ କରିସାରିଲା ପରେ ମହାପ୍ରଭୁ ଯାଆନ୍ତି ଶୟନ କରିବା ପାଇଁ, ନିଦ୍ରା ଯାଆନ୍ତି। ରତ୍ନ ପଲଙ୍କ ଆସି ପଡ଼େ, ରତ୍ନ ସିଂହାସନ ପାଖରେ ରତ୍ନ ପଲଙ୍କ ଆସି ପଡ଼ିବ। ଭଣ୍ଡାର ଘରୁ ଭଣ୍ଡାର ମେକଅପ୍ ମାନେ ରତ୍ନ ସିଂହାସନକୁ ଧରିକି ଆଣିକି ପକାଇବେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସେଠି ଶୟନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଶୟନ ଲୀଳା। ଶୟନ ପୂର୍ବରୁ ମହାପ୍ରଭୁଙ୍କୁ ଗୋଟେ ବେଶ କରାଯାଏ, ଦୁର୍ଲଭ ବେଶ, ବଡ଼ ସିଂହାର ବେଶ। ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ, ବିଭିନ୍ନ ପ୍ରକାର ପୁଷ୍ପ ଏବଂ ତୁଳସୀରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଏ, ତାହାକୁ କୁହାଯାଏ ବଡ଼ ସିଂହାର ବେଶ। ଦୁର୍ଲଭ ଦୃଶ୍ୟ ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦର୍ଶନ କରନ୍ତୁ। ସମସ୍ତ ଜୀବଜଗତକୁ ଦର୍ଶନ ଦେବା ପାଇଁ ସେ ଆସୁଛନ୍ତି ଏବଂ ସେ ଦୁର୍ଲଭ ବେଶରେ ସେ ପଲଙ୍କରେ ଶୋଇବେ। ତେଣୁ ତାଙ୍କୁ ସେ ଆବରଣ କରାଯାଇଥାଏ, ତାଙ୍କୁ ସେ ସଜା ଯାଇଥାଏ ମହାପ୍ରଭୁଙ୍କୁ, ଯେ ଯେଉଁ ସଜା ପୁଷ୍ପରେ, ବିଭିନ୍ନ ପ୍ରକାର ପୁଷ୍ପ, ବିଭିନ୍ନ ପ୍ରକାର ତୁଳସୀରେ ତାଙ୍କୁ ବଡ଼ ସିଂହାର ବେଶ କୁହାଯାଇଥାଏ, ବଡ଼ ଶୃଙ୍ଗାର ବେଶ ତାକୁ କୁହାଯାଉଛି। ବିଭିନ୍ନ ପ୍ରକାର ବାସ, ଚନ୍ଦନ, କର୍ପୂର, ଅଗୁରି, ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ବେଶ ଦେହରେ ଶୃଙ୍ଗାର କରାଯାଇଥାଏ। ଏବଂ ସେ ବଡ଼ ସିଂହାର ବେଶ ଯେତେବେଳେ କରାଯାଇଥାଏ, ବଡ଼ ସିଂହାର ବେଶ ହୁଏ କାହିଁକି? ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ସେ ପୁଣି ରାତିରେ ହେବ କାହିଁକି? ରାତିରେ ତ ମହାପ୍ରଭୁ ଶୋଇବା କଥା, ଦେହ ଲାଗିରେ ହେବେ, ବଡ଼ି ଗୋଟେ କପଡ଼ାଟେ ବଡ଼ିରେ ପଡ଼ିବ, ସିଏ ଶୋଇବେ। ରତ୍ନ ପଲଙ୍କ ତ ଆସି ପଡ଼ିଯାଇଛି, ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସରିଯାଇଛି, ତ ମହାପ୍ରଭୁ ବର୍ତ୍ତମାନ ଶୋଇବା କଥା। ତାଙ୍କୁ ସେ ନ ଶୋଇ ଗୋଟେ ସୁସଜ୍ଜିତ ହେବେ, ଡ୍ରେସଅପ୍ ହେବେ, ତିଆରି କରିବେ ନିଜକୁ। କୁଆଡ଼େ ଯିବେ କି ମହାପ୍ରଭୁ? କ'ଣ କୁଆଡ଼େ ଯିବେ? ସେଇଥିପାଇଁ କ'ଣ ଡ୍ରେସଅପ୍ ହେଉଛନ୍ତି, ନିଜକୁ ତିଆରି କରୁଛନ୍ତି, ନାନାଦି ପୁଷ୍ପରେ ସୁସଜ୍ଜିତ କରୁଛନ୍ତି, ନାନାଦି ସୁଗନ୍ଧିତ ପୁଷ୍ପ ଦେହରେ ଲଗେଇଛନ୍ତି, ବାସ ଚନ୍ଦନ ଇତ୍ୟାଦି ଲଗେଇଛନ୍ତି। କୁଆଡ଼େ ଯିବେ? ରସିକିଆ ଠାକୁର ମହାବାହୁ ଆମର ମହାପ୍ରଭୁ ବଡ଼ ରସିକିଆ ଠାକୁର। ସନ୍ଧ୍ୟା ସମୟ ହେଲେ ତାଙ୍କର ମନ ଅଲଗା ଆଡ଼େ ଥାଏ। ଭକ୍ତଙ୍କ ପାଖରେ ରହିଲା ଦିନସାରା, ରାଜକାର୍ଯ୍ୟ ହେଲା ଦିନସାରା, କିନ୍ତୁ ସନ୍ଧ୍ୟା ପରେ ତାଙ୍କର ମସ୍ତିଷ୍କ ପୁରା ଚେଞ୍ଜ। କ'ଣ କରନ୍ତି? ରସିକିଆ ଠାକୁର ସେ, ରସାଲୋଳ ସେ, ରସାଲୋଳୁ ସେ ରସ କରିବା ପାଇଁ ଯାଆନ୍ତି, ରାସ କରିବା ପାଇଁ ଯାଆନ୍ତି। କେଉଁଠିକି ଯାଆନ୍ତି? ବୃନ୍ଦାବନ ବିହାରୀକୁ ଯାଆନ୍ତି ବିହାର କରିବା ପାଇଁ। ସେ ତାଙ୍କର ସେ ଯେଉଁ ବଡ଼ ଶୃଙ୍ଗାର ବେଶରେ ସେ ରାତିରେ ଏଠି ସିନା ତାଙ୍କର ଶରୀର ଥାଏ, କିନ୍ତୁ ତାଙ୍କ ମନ ପ୍ରାଣ ସବୁ ଯାଇଥାଏ କେଉଁଠିକି? ବୃନ୍ଦାବନ। ସେଠାରେ ସେ ଲୀଳାଖେଳା କରନ୍ତି, ସାରା ରାତ୍ରି ସେଟା ସେ ଲୀଳାଖେଳା କରୁଥାନ୍ତି ବୃନ୍ଦାବନରେ। ଏଇଥିପାଇଁ ତ ବଡ଼ ସିଂହାର ବେଶ, ଏଇଥିପାଇଁ ତ ବଡ଼ ବଡ଼ ରାତିରେ ତାଙ୍କର ବଡ଼ ବେଶ, ବିଭିନ୍ନ ପ୍ରକାର ସୁଗନ୍ଧିତ ଚନ୍ଦନ, ଚୁହା, ଅଘୁରି ପ୍ରଭୃତି ଦେଇ ତାଙ୍କୁ ସୁସଜ୍ଜିତ କରାଯାଏ। ରସିକିଆ ଠାକୁରଟେ ଆମର। ପୁଣି କ'ଣ କରନ୍ତି? ବିଡ଼ିଆ ସାଦା ପାନ ଖଣ୍ଡେ ତାଙ୍କୁ ଖୁଆଇ ଦିଆଯାଏ। ବିଡ଼ିଆ ସାଦା ପାନ ଖଣ୍ଡେ ସେ ଖାଆନ୍ତି, ପାଟି ଲାଲ କରିକି ରସିକିଆ ନାଗର ହିସାବରେ ମସ୍ତିଷ୍କ ତାଙ୍କର ଥାଏ। ରାସଲୀଳା କରିବା ପାଇଁ ଯାଆନ୍ତି ବୃନ୍ଦାବନକୁ। ବୃନ୍ଦାବନରେ ପହଞ୍ଚନ୍ତି, ସାରା ରାତ୍ରି ସେଠି ରାସଲୀଳା କରୁଥାନ୍ତି। ପୁଣି ସକାଳେ ସକାଳେ ମହାପ୍ରଭୁ ଆସିକି ପହଞ୍ଚିଯାଆନ୍ତି, ରାଜକାର୍ଯ୍ୟ କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କର ନୀତି ନିର୍ଘଣ୍ଟ ହେଇଥାଏ। ସେବାୟତମାନେ ଲାଗିଯାଇଥାନ୍ତି, କାର୍ଯ୍ୟରେ ଲାଗିଯାଇଥାନ୍ତି ସେବାୟତମାନେ। ତାଙ୍କର ନିଜ ନିଜର ଦାୟିତ୍ୱ ଯାହାର ଯାହା ଥାଏ, ସେମିତି ସେ ନିଜ ନିଜର ଦାୟିତ୍ୱକୁ ସମ୍ଭାଳୁଥାନ୍ତି। ଇଏ ହେଉଛି ବଡ଼ ଶୃଙ୍ଗାର ବେଶ। ରତ୍ନବେଦୀରେ ରାତିରେ ସନ୍ଧ୍ୟା ପରେ ମହାପ୍ରଭୁଙ୍କର ମନ ଆଉ ଏଠି ନଥାଏ। ମହାପ୍ରଭୁ ଯାଇଥାନ୍ତି, ତାଙ୍କ ମନ ଥାଏ ବୃନ୍ଦାବନରେ ରାସଲୀଳା କରିବା ପାଇଁ। 16 ସହସ୍ର ଗୋପ ନାରୀଙ୍କ ସହିତ ଲୀଳା କରିବେ। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା, ଏ ଲୀଳା କ୍ଷେତ୍ର। ଏଠି ମଧ୍ୟ ମହାପ୍ରଭୁ ସେୟା କରୁଛନ୍ତି। ଦ୍ୱାପର ଯୁଗରେ ତ କରୁଥିଲେ, ଏଠି ବି ସେୟା କରୁଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳ ଚ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ୟ ଗଣ୍ୟମ ପୁରୁଷଂ ନମାମି। ସେ ହେଲେ ଏତେ ବଡ଼ ପୁରୁଷ, କିନ୍ତୁ ଚୌର। କ'ଣ ଚୋରି କରୁଥିଲେ? ଗୋପୀଙ୍କର ବସ୍ତ୍ର ବି ଚୋରି କରିଛନ୍ତି। ବ୍ରଜେ ପ୍ରସିଦ୍ଧଂ, ବ୍ରଜରେ ସେ ଲହୁଣୀ ଚୋରି କରିଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳ ଚ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେ ସବୁବେଳେ ଚୋରି କରୁଥାନ୍ତି, ମନ ଚୋରି କରୁଥାନ୍ତି, ଗୋପୀମାନଙ୍କର ମନ ହରଣ କରିଥାନ୍ତି, ଗୋପୀମାନଙ୍କୁ ସେ ସହିତ ଲୀଳାଖେଳା କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବେଶ। ସନ୍ଧ୍ୟାବେଳକୁ ତାଙ୍କ ମନ ଯାଇ ବୃନ୍ଦାବନ। ସେଇଥିପାଇଁ ସେ ତରତର ହୁଅନ୍ତି ସେବାୟତ ଭାଇମାନଙ୍କୁ କେମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସରିବ, ଅନ୍ୟାନ୍ୟ ସେବା ସରିବ, ବଡ଼ ସିଂହାର ବେଶ ହେବେ। ବଡ଼ ସିଂହାର ବେଶରେ କି ଦୁର୍ଲଭ ବେଶ। ଯେତେବେଳେ ଆସୁଛନ୍ତି ଭାଇମାନେ, ଶ୍ରୋତା ବନ୍ଧୁମାନେ, ଥରେ ରାତ୍ରିରେ ରୁହନ୍ତୁ, ବେଶୀ ରାତ୍ରି ନୁହଁ, 10:30 11 ବେଳକୁ ମହାପ୍ରଭୁଙ୍କର ଶୃଙ୍ଗାର ବେଶ ଆରମ୍ଭ ହୋଇଯିବ। ବିଡ଼ିଆ ପାନ ଖଣ୍ଡେ ମହାପ୍ରଭୁଙ୍କୁ ଖୁଆ ହେଇଯିବ। ମହାପ୍ରଭୁ ସେଠୁ ଚାଲିଲେ। କୁଆଡ଼େ ଚାଲିଲେ? ଚାଲିଲେ ବୃନ୍ଦାବନ। ରତ୍ନ ପଲଙ୍କ ପଡ଼ିଛି, ରତ୍ନ ସିଂହାସନ ତଳେ ରତ୍ନ ପଲଙ୍କ ପଡ଼ିଛି। ମହାପ୍ରଭୁ ଶୋଇବେ। ଶୋଇବେ କ'ଣ, ମହାପ୍ରଭୁ ଯାଇ ସିଧା ବୃନ୍ଦାବନ। ବୃନ୍ଦାବନରେ ପହଞ୍ଚିଲେ, ରାସଲୀଳା କଲେ, ରାସଲୀଳା ଖାଇଲେ। ସନ୍ଧ୍ୟା ସମୟରେ ଏଇ ଯେଉଁ ନୀତିଟି ହୋଇଥାଏ, ବଡ଼ ସିଂହାର ବେଶ ହେଉଥାଏ। ବଡ଼ ସିଂହାର ବେଶ ହେବା ସମୟରେ ଧୀରେ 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 ସେ ଭିତରର ଯେଉଁ ସବୁ ବିଜୁଳି ଆଲୁଅ ସବୁ ଥାଏ, ସେ ଆଲୁଅକୁ ଧୀରେ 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 ବନ୍ଦ କରିଦିଅନ୍ତି ସେବାୟତମାନେ। ସେସବୁ କାର୍ଯ୍ୟରେ ବିଭିନ୍ନ ସେବାୟତଙ୍କର ବିଭିନ୍ନ ନୀତି ନିର୍ଘଣ୍ଟ ହେଇଥାଏ, ନିୟମ ନିର୍ଘଣ୍ଟ ହେଇଥାଏ। ସେ ଧୀରେ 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 ସବୁ ଭିତର ପଟର ବତି ବା ଲାଇଟ୍କୁ ଧୀରେ ଧୀରେ ବନ୍ଦ କରିଥାନ୍ତି। ବନ୍ଦ କରି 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 ମହାପ୍ରଭୁଙ୍କର କଳାହାଟ କବାଟ ବା ଜୟ ବିଜୟ ଦ୍ୱାରକୁ ଧୀରେ ଧୀରେ ବନ୍ଦ କରାଯାଇଥାଏ। ସେପଟୁ ବନ୍ଦ ହେଇ ହେଇ ଆସୁଥାନ୍ତି, ବାହାର ପଟେ ଆସିଥାନ୍ତି। ମଦନ ମୋହନ ଥାଆନ୍ତି, ନୃତ୍ୟ କରୁଥାନ୍ତି। ଭକ୍ତମାନେ ମଧ୍ୟ ତାଙ୍କ ନୃତ୍ୟ ସହିତ ବିଭୋର ହୋଇଯାଇଥାନ୍ତି। ରାସଲୀଳା ଯେମିତି କରୁଥାନ୍ତି, ସେଇଭଳିଆ ରାସଲୀଳା କରୁଥିଲା ଭଳିଆ ବିଭିନ୍ନ ଢଙ୍ଗିରେ ନୃତ୍ୟ କରୁଥାନ୍ତି। ମଦନମୋହନ ନୃତ୍ୟ ସଙ୍ଗରେ ଏପଟେ ଭକ୍ତମାନେ ମଧ୍ୟ ସେଇଭଳିଆ ବିଭୋର ହୋଇଯାଇଥାନ୍ତି।